ଦିଅ ବୁଝାଇ।
ଆଲୋ ସତ୍ୟ ଯୁଗେ କପିଳାସ ପର୍ବତ ଶିବ ଜାତ କଲେ ଅଙ୍ଗରୁ ମତ। କାମଦେବୀ ମୁହିଁ ଥିଲି ଗୁପତ ବୀଣା ଦେଇଗଲେ ମୋହରି ହାତ। ଆଗ ବୀଣା ଦେଇ ମୋର ହାତେ ରତି ଦେବୀ ସାତ କହିଲେ ଅଗ୍ରସର ପ୍ରଚାର କର ଏ ଜଗତ।
ବୀଣା ଗୋଟିକ ଧରିଅଛ ହାତେ, କେତେ ଲମ୍ବ ପୁଣି ଘାଗୁଡ଼ି କେତେ? ଦେବାଦେବୀ ମିଶି ରହିଲେ କେତେ? ବୀଣା ତିଆରିଲ କାହାର ହାତେ? ଆଉ ତାହା ଦେବଟି ବୁଝାଇ ଶୁଣିବାକୁ ମୁହିଁ ଗୋ ଶୁଣିବାକୁ, ମୋ ମନ ମଧ୍ୟରେ ଯେ ଭାବନା କର।
ଆଲୋ 30 ଆଙ୍ଗୁଳ ଲମ୍ବ ବୀଣାର ଘାଗୁଡ଼ି ଗୁଣ ଥିବ 13 13 54 ସତେ କେତେ ବୈରୀ ଏକା ଅଛି ପରାଲ ରାମ ବର। ଆଲୋ ଦେବାଦେବୀ ମିଶି 13 ଦେବେ ବିଶ୍ୱକର୍ମା କରିଲେ ନିର୍ମାଣ ଲୋ ଚାଲିଲା ସଯୁଗ।
ବୀଣାର କେତୋଟି ସ୍ୱର ଅଟଇ, ଗୋଟି ଗୋଟି କରି କୁହ ବୁଝାଇ। କେତେ ବୀଣା କେତେ ଦଣ୍ଡ ଅଟଇ, ଦଣ୍ଡ ବୋଲି ଯେଉଁ ଅକ୍ଷର ଦୁଇ। ଆଉ କେ ପୁରୁଷ କେ ମାଇ ଗୋ ମନରୁ ସନ୍ଦେହ ଦୂର ହୋଇଯାଉ ଯେ ଯିବି ତୁମ ପାଶର।
ଆଲୋ ସାରେ ଗାମ ପାଦା ନିଶାତ ସ୍ୱର ବୀଣାରେ ବାଜୁଛି ମୋ ନିରନ୍ତର। ମସ୍ତକ ଶିଖରୁ ନବଗୁଞ୍ଜର କୈବର୍ତ୍ତ ଛାଗାଳ ଆଉ ମୟୂର। ଆଲୋ ଦଣ୍ଡ ହେଲା ନର ନାରୀ ଶୂଳ ଘଟି ବୀଣା କର ଦଣ୍ଡ ଜଣା ସାରା ଜଗତ ପ୍ରଚାର।
ଦଣ୍ଡ ବୋଲି ଯେଉଁ ଅକ୍ଷର ଦୁଇ, କି ଦ୍ରବ୍ୟ ଆହାର କରଇ ସେ? କେଉଁ ଯୁଗେ କେଉଁଠାରେ ସେ ରହି? ଯାତ୍ରା ନାମ ଗୋଟି କୁହ ବୁଝାଇ। ଆଉ କାହିଁ ପାଇଲ ବାହୁଟି ଗୋଟି ଗୋଟି ତତ୍ତ୍ୱ ଗୋ ଗୋଟି ଗୋଟି ତତ୍ତ୍ୱ କହିବ ଶୁଣିବେ ଯେ ପଣ୍ଡିତ ଜନ।
ସବୁ ସଙ୍ଗତେ ତୁ ନେଇ ଆସ, ହେଲେ ଏସବୁ ସଙ୍ଗତେ ତୁ ନେଇ ଆସ। ଅଲଜା ଶିଳା ଗୁରୁ ପ୍ରେମ ନୀଳା ଯେ ସଖା ନ କରି ମନରେ।